ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବିଇଡ଼ି ଏକ୍ଜାମ୍ 2025ରେ ଯେଉଁମାନେ ଦେବା ପାଇଁ ଯାଉଛନ୍ତି, ଓଡ଼ିଆ ବ୍ୟାକରଣର ବଛା ବଛା 50ଟି ପ୍ରଶ୍ନ, ଯାହା ଆମେ ଆଜି ଭିଡ଼ିଓ ଡିସ୍କସନ୍ କରିବା। ଭିଡ଼ିଓକୁ କେହି ବି ସ୍କିପ୍ କରିବେନି। ଯାହା ଆମର ଜୁନ୍ ମାସରେ ପରୀକ୍ଷା, ଆମ ହାତରେ ଆଉ ଟୋଟାଲ୍ କେତେ 60 ଦିନ ଆମ ପାଖରେ ଅଛି। 60 ଦିନ ଭିତରେ ଯଦି ଏକ୍ଜାମ୍ କ୍ଲିୟର୍ କରିବାକୁ ଚାହୁଁଛନ୍ତି, ଓଡ଼ିଆ ବ୍ୟାକରଣ ଯାହା ବି ଡାଉଟ୍ ଅଛି, ଆମେ ମକ୍ ଟେଷ୍ଟ ପ୍ରତିଦିନ ଆମେ ମକ୍ ଟେଷ୍ଟ କରିବୁ। ଭିଡ଼ିଓକୁ କେହି ବି ସ୍କିପ୍ କରିବେନି। ଭିଡ଼ିଓରେ ପ୍ରଥମରୁ ଶେଷ ଯାଏ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖ, ଆମେ ଆଜି ଓଡ଼ିଆ ବ୍ୟାକରଣ ସବୁ ଟପିକ୍ରେ ଆମେ କିଛି କିଛି ପ୍ରଶ୍ନ ନେଇକି ମକ୍ ଟେଷ୍ଟ କରିବା, ଯାହା ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ, ଆଜିର କ୍ଲାସ୍ ଆରମ୍ଭ କରିବା। ଦେଖ, ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଲା ନା, ପରିବେଶକୁ ସଫା ରଖ, ଏହା କି ପ୍ରକାର ବାକ୍ୟ? ପରିବେଶକୁ ସଫା ରଖିବା, ଏହା ଆମର କି ପ୍ରକାର ବାକ୍ୟ ହେଉଛି? ବିବୃତି ସୂଚକ ନା ଆଦେଶ ସୂଚକ ନା ବିସ୍ମୟ ସୂଚକ ନା ନାସ୍ତି ସୂଚକ? ପରିବେଶକୁ ସଫା ରଖ, ଏହା ଆମର କେଉଁ ବାକ୍ୟ ହେଉଛି ରେ? ପରିବେଶକୁ ସଫା ରଖ, ତୁମକୁ କ'ଣ ଆଦେଶ ଦେଉଛି ହେଲା, ତାହେଲେ ଏଇଟା ଆମର ଆଦେଶ ସୂଚକ ବାକ୍ୟ ହେବ। ବୁଝିପାରିଲ? ନେକ୍ସଟ ଦେଖ, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ରେଖାଙ୍କିତ ପଦ କେଉଁ ପଦବାଚ୍ୟ ଅଟେ? କର୍ମ ନା କର୍ତ୍ତା ନା କ୍ରିୟା ନା ଉଦ୍ଦେଶ୍ୟ? 12 ନମ୍ବର କରେକ୍ଟ ଆନ୍ସର କେଉଁଟା ହେଇଯିବ ରେ? ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ରେଖାଙ୍କିତ ପଦଟି କେଉଁ ପଦବାଚ୍ୟ ଅଟେ? କର୍ମ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଦେଖ, ନେକ୍ସଟ କ'ଣ ଦେଲା ନା, ବାକ୍ୟରେ ଆରମ୍ଭରେ ନିମ୍ନୋକ୍ତ କେଉଁଠି ରୁହେ? କର୍ତ୍ତା ନା କର୍ମ ନା କ୍ରିୟା ନା ଉଦ୍ଦେଶ୍ୟ? କେଉଁଠି ରୁହେ? କର୍ତ୍ତା ନା କର୍ମ, କ୍ରିୟା ନା ଉଦ୍ଦେଶ୍ୟ? ନା କର୍ତ୍ତା। କର୍ତ୍ତା ପାଖରେ। କାମଟି କିଏ କରେ ନିମ୍ନୋକ୍ତ ସେଇଠି ରୁହେ। ବୁଝିପାରିଲ? କର୍ତ୍ତା କିଏ? କାମଟି ଯିଏ କରୁଛି। କ୍ରିୟା କ'ଣ? କାର୍ଯ୍ୟଟି ହେଉଛି। ବୁଝିପାରିଲ? ବାକ୍ୟରେ ଶେଷ ନିମ୍ନୋକ୍ତ କେଉଁଠି ରୁହେ? ଶେଷ ଆମର କେଉଁଠି ରୁହେ? ଆରମ୍ଭରେ କିଏ? ଆରମ୍ଭରେ ରହେ କର୍ତ୍ତା ପାଖରେ। ଶେଷରେ ରହେ କେଉଁଠି ଆମର? କ୍ରିୟା ପାଖରେ। ବୁଝିପାରିଲ? ନେକ୍ସଟ ଦେଖ, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ବାକ୍ୟରେ କର୍ମପଦଟି କିଏ? କର୍ମପଦଟି କିଏ? ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, କେଉଁଟା ହେବ? ଅକ୍ଷୟ ହେବ ନା ଗୋଟିଏ ହେବ ନା ଭଲ ହେବ ନା ଗାଇଲେ, ଗୀତ ଗାଇଲେ, କେଉଁଟା ହେବ ରେ? ଆମର କର୍ମପଦ କେଉଁଟା ହେବ? 16 ନମ୍ବର କରେକ୍ଟ ଆନ୍ସର କେଉଁଠି ଅଛି ନା ଗୀତ। ଗୀତଟା କ'ଣ ଗୋଟେ କର୍ମକୁ ବୁଝେଇଲା ନା? ଜାଣିପାରିଲ? ନେକ୍ସଟ ଦେଖ, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ରେଖାଙ୍କିତ ପଦ କି ପ୍ରକାର? ଗୌଣକର୍ମ ନା ମୁଖ୍ୟ କର୍ମ ନା ଦ୍ୱିକର୍ମକ ନା ସକର୍ମକ? କେଉଁଟା ହେଇଯିବ? 17 ନମ୍ବର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ମୁଖ୍ୟ କର୍ମ। ନେକ୍ସଟ କ'ଣ ଦେଲା? ବାକ୍ୟରେ ସମ୍ବୋଧନ ପଦ କେଉଁଠି ରଖାଯାଏ? ବାକ୍ୟରେ ସମ୍ବୋଧନ ପଦ ଆମର କେଉଁଠି ରଖାଯାଏ? କେବଳ ଆରମ୍ଭରେ ନା ଶେଷରେ ନା ଆରମ୍ଭ ବା ଶେଷରେ ନା ରଖାଯାଏ ନାହିଁ? କେଉଁଟା କରେକ୍ଟ ଆନ୍ସର ହେଇଯିବ? 18 ନମ୍ବର କରେକ୍ଟ ଆନ୍ସର ହେଉଛି ଆରମ୍ଭ ବା ଶେଷରେ ରଖାଯାଏ। ଜାଣିପାରିଲ? ଦେଖ, ନେକ୍ସଟ କ'ଣ ଦେଇଛି? ମୋତେ ଶକ୍ତି ଦିଅ ପ୍ରଭୁ, ବାକ୍ୟରେ କେଉଁ ସମ୍ବୋଧନ ପଦ ଅଟେ? ମୋତେ ଶକ୍ତି ଦିଅ ପ୍ରଭୁ, ଏଠି ଆମର କେଉଁ ସମ୍ବୋଧନ ପଦ ଅଟରେ? ମୋତେ ନା ଶକ୍ତି ନା ଦିଅ ନା ପ୍ରଭୁ, କେଉଁଟା ଆମର କରେକ୍ଟ ଆନ୍ସର ହେଉଛି କହିଲ? ନା ଆମର ପ୍ରଭୁ ହେବ। ଡି, ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖ, ଚତୁର ଲୋକ ସବୁଠି ଜିତନ୍ତି, ରେଖାଙ୍କିତ ପଦ କି ପ୍ରକାର ଅଟେ? ଚତୁର ଲୋକ ସବୁଠି ଜିତନ୍ତି, ଏଇଟା ଆମର କେଉଁ ପ୍ରକାର ହେଉଛି? ବିଶେଷ ନା ବିଶେଷଣ ନା ମୁଖ୍ୟ କର୍ମ ନା ଗୌଣ କର୍ମ? କେଉଁଟା କରେକ୍ଟ ଆନ୍ସର ହେଇଯିବ? 20 ନମ୍ବର କରେକ୍ଟ ଆନ୍ସର ହେଉଛି ଏଇଟା ବିଶେଷଣ। ବିଶେଷ୍ୟ ହେବନି, ମୁଖ୍ୟ କର୍ମ ହେବନି, ଗୌଣ କର୍ମ ହେବନି, ଏଇଟା ଆମର ବିଶେଷଣ ହେବ। ଜାଣିହେଲା? ନେକ୍ସଟ ଦେଖ, ବାକ୍ୟରେ ବିଶେଷଣ ପଦ କେଉଁଠାରେ ବସେ? ବିଶେଷ୍ୟ ପଦ ପୂର୍ବରୁ ନା ବିଶେଷ ପଦ ପରେ ନା ବସେ ନାହିଁ ବା କର୍ତ୍ତା ପରେ? ବାକ୍ୟରେ ଆମର ବିଶେଷଣ ପଦ କେଉଁଠାରେ ବସେ ରେ? 21 ନମ୍ବର କରେକ୍ଟ ଆନ୍ସର କେଉଁଟା ହେଇଛି? ନା ଆମର ବିଶେଷ୍ୟ ପଦ ପୂର୍ବରୁ ବସେ। ଜାଣିହେଲା? ନେକ୍ସଟ ଦେଖ, ସକାଳେ କାମ ଆରମ୍ଭ ହୁଏ, ରେଖାଙ୍କିତ ପଦ କେଉଁ କାରକ ଅଟେ? କର୍ମ, କର୍ତ୍ତା, ଅଧିକରଣ ନା ସମ୍ପ୍ରଦାନ? କେଉଁ କାରକରେ ଆମର ଏଟା? ତାହେଲେ କରେକ୍ଟ ଆନ୍ସର କେଉଁଟା ହେଉଛି ନା ଅଧିକରଣ କାରକ। ଦେଖ, ନେକ୍ସଟ କ'ଣ ଦେଲା? ନ, ଏହି ପଦଟି ବାକ୍ୟର କେଉଁଠାରେ ବସେ? ନ ବାକ୍ୟରେ ଆମର କେଉଁଠାରେ ବସେ? ବାକ୍ୟର ଆରମ୍ଭରେ ନା କ୍ରିୟାପଦ ପରେ ନା ପଦ ପୂର୍ବରୁ ନା କର୍ତ୍ତା ପରେ? କେଉଁଟା ଆମର ନ ପଦଟି ବସେ ରେ? 23 ନମ୍ବର କରେକ୍ଟ ଆନ୍ସର କେଉଁଟା ହେଉଛି ନା କ୍ରିୟାପଦ ପୂର୍ବରୁ। କ୍ରିୟାପଦ ପୂର୍ବରୁ ଆମର ହେଉଛି କରେକ୍ଟ ଆନ୍ସର। ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର।
ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟ ରୂପଟି ପ୍ରକାର୍ଯ୍ୟାତ୍ମକ ରୂପେ ଅଟେ? ସରଳ, ଜଟିଳ, ପ୍ରଶ୍ନସୂଚକ ନା ଯୌଗିକ ବାକ୍ୟ? କେଉଁଟା କରେକ୍ଟ ଆନ୍ସର୍ ହେଉଛି? 24ର କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା ଅପସନ୍ ସି, ପ୍ରଶ୍ନବାଚକ ବାକ୍ୟ। ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍। ଦେଖ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟ ରୂପ ଗଠନାତ୍ମକ ରୂପେ ଅଟେ? ଗଠନାତ୍ମକ ରୂପ ଅଟେ କେଉଁ ବାକ୍ୟଟି ଆମର? ବିବୃତ୍ତି ସୂଚକ ନା ବିସ୍ମୟ ସୂଚକ ନା ନାସ୍ତି ବାକ୍ୟ ନା ମିଶ୍ର ବାକ୍ୟ? କେଉଁଟା କରେକ୍ଟ ଆନ୍ସର୍ ହେଇଯାଉଛି? 25 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ମିଶ୍ର ବାକ୍ୟଟି। ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଯୋଜକ ଅବ୍ୟୟ ନୁହେଁ? ମାତ୍ର, ପ୍ରତି, କିନ୍ତୁ, ଓ। କେଉଁଟା ହେବ? ସଂଯୋଜକ ଅବ୍ୟୟ ନୁହେଁ କହିଛି। କେଉଁଟା କରେକ୍ଟ ଆନ୍ସର୍ ହେଉଛି? 26ର କରେକ୍ଟ ଆନ୍ସର୍ ହେଉଛି ନା ଆମର ପ୍ରତି ହେବ। ଅପସନ୍ ବିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ନିମ୍ନୋକ୍ତ କେଉଁ ବାକ୍ୟ ରୂପଟି ଗଠନାତ୍ମକ ରୂପ ନୁହେଁ? ଗଠନାତ୍ମକ ରୂପ ନୁହେଁ, ସରଳ ବାକ୍ୟ ନା ବିସ୍ମୟ ସୂଚକ ନା ଯୌଗିକ ବାକ୍ୟ ନା ଜଟିଳ? କେଉଁଟା କରେକ୍ଟ ଆନ୍ସର୍ ହେଉଛି ନା ଆମର ବିସ୍ମୟ ସୂଚକ ବାକ୍ୟ। ଅପସନ୍ ବିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ନିର୍ଦ୍ଦିଷ୍ଟ ବିଷୟକ ବ୍ୟକ୍ତିତ୍ୱ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ନିର୍ଦ୍ଦିଷ୍ଟ ବିଷୟକୁ ବକ୍ତବ୍ୟ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ବାକ୍ୟକୁ ଆମର କ'ଣ କୁହାଯାଏ? ବିବୃତ୍ତି ସୂଚକ ବାକ୍ୟ ନା ଆଦେଶ ସୂଚକ ବାକ୍ୟ ନା ବିସ୍ମୟ ସୂଚକ ବାକ୍ୟ ନା ପ୍ରଶ୍ନ ବ୍ୟକ୍ତିତ୍ୱ ସୂଚକ ବାକ୍ୟ? କେଉଁଟା କରେକ୍ଟ ଆନ୍ସର୍ ହେଇଯାଉଛି ନା ଆମର ବିବୃତ ସୂଚକ ବାକ୍ୟ। ଅପସନ୍ ଏଇଟା ହେଉଛି କରେକ୍ଟ ଆନ୍ସର୍। ଦେଖ ନେକ୍ସଟ କ'ଣ ଦେଲା? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦ ଏକ ପଦରେ କରିବାର ନିୟମକୁ କ'ଣ କୁହାଯାଏ? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦ ଏକ ପଦ କରିବାର ନିୟମକୁ ଆମର କ'ଣ କୁହାଯାଏ? ସନ୍ଧି ନା ସମାସ ନା କାରକ ନା ବିଭକ୍ତି? ନା ଆମର ସମାସ କୁହାଯାଏ। ଏସବୁ ମନେ ରଖିବ। ନେକ୍ସଟ ଦେଖ କ'ଣ ଦେଇଛି, ସମାସ ଫଳରେ ବାକ୍ୟର କି ପରିବର୍ତ୍ତନ ଘଟେ? ସମାସ ଫଳରେ ବାକ୍ୟରେ ଆମର କି ପରିବର୍ତ୍ତନ ଘଟେ? କ'ଣ ହେବ ନା ଆମର ବାକ୍ୟ ତ୍ରୁଟି ଶୂନ୍ୟ ଅଟେ। ନେକ୍ସଟ ଦେଖ, ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ ଆମର କ'ଣ କୁହନ୍ତି? ତାହାକୁ ଆମର କ'ଣ ସମସ୍ତ ପଦ ନା ସମାସମାନ ପଦ ନା ବିଗ୍ରହ ବାକ୍ୟ ନା ସମାସ ବାକ୍ୟ? କେଉଁଟା କୁହନ୍ତି ରେ? ନା ଆମର ସମସ୍ତ ପଦ କୁହନ୍ତି। ବୁଝିପାରିଲେ? ଏସବୁ ଏକ୍ଜାମରେ ତୁମର ଆସିପାରେ, ସବୁ ଦେଖୁଥିବ ଟିକେ। ବୁଝିପାରିଲେ? ଏଇଟା ହେଉଛି ଆମର କ'ଣ ସମସ୍ତ ପଦ, କଟା ହେଉଛି ରାଇଟ୍ ଆନ୍ସର୍। ଦେଖ ନେକ୍ସଟ କ'ଣ ହେଲା, ଯେଉଁ ପଦ ଗୁଡ଼ିକ ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାହାକୁ କ'ଣ କହନ୍ତି? ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଅନ୍ତି ତାହାକୁ ଆମେ କ'ଣ କୁହନ୍ତି? ସମସ୍ତ ପଦ, ପୂର୍ବପଦ, ପରପଦ, ସମସ୍ୟାମାନ ପଦ। କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? 4 ନମ୍ବର କରେକ୍ଟ ଆନ୍ସର୍ ହେଉଛି ସମସ୍ୟାମାନ ପଦ। ନେକ୍ସଟ ଦେଖ, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାହାକୁ ଆମେ କ'ଣ କହନ୍ତି? ଯେଉଁ ବାକ୍ୟ ଗଢ଼ାଯାଏ ତାକୁ ଆମେ କ'ଣ କହନ୍ତି ରେ? କରେକ୍ଟ ଆନ୍ସର୍ କେଉଁଟା ନା ବିଗ୍ରହ ବାକ୍ୟ। କଟା ହେଉଛି କରେକ୍ଟ ଆନ୍ସର୍। ରାମ ଓ ଶ୍ୟାମ, ରାମ ଶ୍ୟାମ, ଏଥିରେ ରାମ ଶ୍ୟାମ କି ପଦ ହେବ? କି ପଦ ହେବ ନା ସମସ୍ତ ପଦ। ଦେଖ, ଦୁଇଟି ଆମ ଯୋଡ଼ି ହେଲା, ରାମ ଆଉ ରାମ ଜଣେ, ଶ୍ୟାମ ଅଲଗା, ଯଦିକା ଗୋଟିଏ ହେଇଗଲା ରାମ ଶ୍ୟାମ। ଏଥିରେ କ'ଣ ଦୁଇଟି ବାକ୍ୟ କ'ଣ ମିଶିକି ଏକାଠି ହେଲା, ତାହେଲେ ଏଇଟା କ'ଣ ସମସ୍ତ ପଦ କହିବା। ସମସ୍ତ ପଦ କାହାକୁ କୁହନ୍ତି ଯଦି ବୁଝିଥିବ ତାହେଲେ ଏଇଟା ଆରାମସେ ତୁମେ କରିପାରିବ। ଯଦି ସମସ୍ତ ପଦ ବୁଝିନଥିବ ତାହେଲେ ଏଇଟା ତୁମେ କରିପାରିବ ନାହିଁ। ଜାଣିହେଲେ? ରାମ ଆଉ ଶ୍ୟାମ ମିଶିଲେ ରାମ ଶ୍ୟାମ। ଏଠାରେ କି ପଦଟା ଆମେ କହିବା ନା ଏଇଟା ସମସ୍ତ ପଦ। ଦେଖ, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାନ ହେଲେ ତାହାକୁ ଆମେ କ'ଣ, ତାକୁ କି ସମାସ କହନ୍ତି? ଦ୍ୱନ୍ଦ୍ୱ ନା ତତ୍ପୁରୁଷ ନା କର୍ମଧାରୟ ନା ଅବ୍ୟୟଭାବ? କେଉଁଟା ଆମର କହନ୍ତି? କେଉଁ ସମାସ କହନ୍ତି? 7 ନମ୍ବର କରେକ୍ଟ ଆନ୍ସର୍ ହେଉଛି କେଉଁଟା ନା ତତ୍ପୁରୁଷ। ନେକ୍ସଟ ଦେଖ, ରାଜପୁତ୍ର, ଏହାର ପାର୍ଶ୍ୱବାକ୍ୟଟି କ'ଣ ହେବ? ରାଜପୁତ୍ରର ପାର୍ଶ୍ୱବାକ୍ୟ ରାଜା ଓ ପୁତ୍ର ନା ରାଜାଙ୍କ ପୁତ୍ର ନା ରାଜା ପରି ପୁତ୍ର ନା ଯେ ରାଜା ସେ ପୁତ୍ର? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? 8 ନମ୍ବର କରେକ୍ଟ ଆନ୍ସର୍ ହେଉଛି ରାଜାଙ୍କ ପୁତ୍ର। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବ। ଦେଖ, ନେକ୍ସଟ କ'ଣ ରହିଲା? ଜପାମାଳି, ଏହି ରୂଢ଼ିଟିର ଅର୍ଥ ଆମର କ'ଣ ହେବ? ଜପାମାଳି ରୂଢ଼ିର ଅର୍ଥ କ'ଣ?
କେଉଁଟା ହେବ କରେକ୍ଟ ଆନ୍ସର୍? ଜପାମାଳିର ରୂଢ଼ିର ଅର୍ଥ ଆମର କେଉଁଟା ହେଉଛି? ଅତି ସୁନ୍ଦର ନା ନିର୍ବୋଧ ନା ବୃଥା ସ୍ୱପ୍ନ ନା ଅତି ପ୍ରିୟ? କରେକ୍ଟ ଆନ୍ସର୍ କେଉଁଟା? ସବୁ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିପାରିବ। ତାହେଲେ କରେକ୍ଟ ଆନ୍ସର୍ ହେଉଛି ଆମର ଅତି ପ୍ରିୟ। ଅପସନ୍ ଡିଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ମରଣ, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ ହେବ? ଗୋବର ଗଣେଶ ନା ଖତ ଗଦାରେ ପଦ୍ମ ନା ଆକାଶ କୁସୁମ ନା ଓଳିଆରୁ ଗଜା? କେଉଁଟା କରେକ୍ଟ ଆନ୍ସର୍ ହେଉଛି? ନା ଖତ ଗଦାରେ ପଦ୍ମ। ନେକ୍ସଟ, କେଉଁଟି କ୍ରିୟାଯୁକ୍ତ ରୂଢ଼ି ନୁହେଁ? କ୍ରିୟାଯୁକ୍ତ ରୂଢ଼ି ନୁହେଁ। ତୁମର ରୂଢ଼ିରେ ଯଦି କିଛି ଡାଉଟ୍ ଅଛି, ରୂଢ଼ି କ୍ରିୟାଯୁକ୍ତ ଯେଉଁ ରୂଢ଼ି କେଉଁଟା, କ୍ରିୟାହୀନ ରୂଢ଼ି କେଉଁଟା, ଏଇ ଯେଉଁ ସବୁ ଯଦି ରୂଢ଼ିରେ କିଛି ଡାଉଟ୍ ଅଛି, ରୂଢ଼ିର ସମ୍ପୂର୍ଣ୍ଣ ଥିଓରି କ୍ଲାସ୍ ତୁମର ହେଇଛି, ଭିଡ଼ିଓ ଚାହିଁଲେ ଦେଖିପାରିବ। ତାହେଲେ ଆମର କ୍ରିୟାଯୁକ୍ତ ରୂଢ଼ି କେଉଁଟା କୁହ? ଗୋଡ଼ ଟେକି ବସିବା ନା ଆଖି ପକାଇବା ନା ବୋଝ ଉପରେ ଲଡ଼ି ଦାବିବା ନା କାଠ ହୋଇଯିବା? କେଉଁଟା କରେକ୍ଟ ଆନ୍ସର୍ ହେଇଯାଉଛି? 123ର କରେକ୍ଟ ଆନ୍ସର୍ ହେଉଛି ବୋଝ ଉପରେ ଲଡ଼ି ଦାବିବା। ବୁଝିପାରିଲ? ଯଦି କିଛି କାର୍ଯ୍ୟକୁ ବୁଝାଉଛି, ତାହେଲେ ଏଇଟା କ୍ରିୟାଯୁକ୍ତ, ଏଠି କ୍ରିୟା ଅଛି, କିଛି କାର୍ଯ୍ୟକୁ ବୁଝେଇଲେ। ଯଦି କ୍ରିୟାହୀନ କେଉଁଟା? ନା ଯେଉଁଟା କାର୍ଯ୍ୟହୀନ, ନ କ୍ରିୟା ମାନେ କାର୍ଯ୍ୟ ନଥିବ, କ୍ରିୟାହୀନ। ବୁଝିପାରିଲ? ଦେଖ ନେକ୍ସଟ, ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏହି ରୂଢ଼ି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ। ଇଚ୍ଛା ଅନୁସାରେ ସୁବିଧା ମିଳିବା ରୂଢ଼ିଟି ଆମର କ'ଣ ହେବ? ନା ବିରାଡ଼ି କପାଳକୁ ଶିକା ଛିଡ଼ିବା। ନେକ୍ସଟ କଥା କ'ଣ? ଅହିନକୁଳ ସମ୍ପର୍କ, ଏହା କି ପ୍ରକାର ବାକ୍ୟ ରୂଢ଼ି, ସରି, କି ପ୍ରକାର ରୂଢ଼ି? ଅହିନକୁଳ ସମ୍ପର୍କ ଉପମାଯୁକ୍ତ ନା କ୍ରିୟାହୀନ ନା କ୍ରିୟାଯୁକ୍ତ ନା ତୁଳନାତ୍ମକ? କେଉଁଟା ହେବ ରେ କରେକ୍ଟ ଆନ୍ସର୍? 125ର କରେକ୍ଟ ଆନ୍ସର୍ ହେଉଛି କ'ଣ? କ୍ରିୟାହୀନ। ଅହିନକୁଳ ସମ୍ପର୍କ, ଆର କିଛି ଗୋଟେ କ୍ରିୟା ଅଛି କି, କିଛି କାର୍ଯ୍ୟ ଗୋଟେ ସମ୍ପାଦନ କରୁଛି କି? ହେଉନି, ସେଇଟା ପାଇଁ କ୍ରିୟାହୀନ ହେଲା। ବୁଝିପାରିଲ ନା? ଦେଖ ନେକ୍ସଟ, ବହୁ ଅବାନ୍ତର କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ରୂଢ଼ିଟି ଚିହ୍ନ କେଉଁଟା ହେବ? ବହୁ ଅବାନ୍ତର କଥା କହିବା ରୂଢ଼ିର ଆମର କେଉଁଟା ହେବ? କୁହା ମୁଣ୍ଡା କପିଳା। ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍। କପାଳ ଫାଟିବା, ଏ ରୂଢ଼ିର ଅର୍ଥ କ'ଣ ହେବ ରେ? କପାଳ ଫାଟିବା ରୂଢ଼ିର ଅର୍ଥ କ'ଣ ହେବ? କେଉଁଟା କରେକ୍ଟ ଆନ୍ସର୍ ହେଇଯାଉଛି ତୁମର? ନା ସର୍ବନାଶ ହେବା। ଅପସନ୍ ବିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ବିଭିନ୍ନର୍ଥ ପ୍ରକାଶ କରେ, ତାହାକୁ କି ଶବ୍ଦ କୁହାଯାଏ? ତାହାକୁ ଆମେ କେଉଁ ଶବ୍ଦ କହୁଛନ୍ତି? ମୌଳିକ ଶବ୍ଦ ନା ସଂସ୍କୃତ ଶବ୍ଦ ନା ରୂଢ଼ି ନା ବାସ୍ତବ ଶବ୍ଦ? କେଉଁଟା କରେକ୍ଟ ଆନ୍ସର୍ ହେଉଛି? 128ର କରେକ୍ଟ ଆନ୍ସର୍ ହେଉଛି ନା ରୂଢ଼ି ଶବ୍ଦ। ଦେଖ ନେକ୍ସଟ, ଯେଉଁ ରୂଢ଼ିର ପଦ ସହିତ କ୍ରିୟାପଦ ନଥାଏ ତାହାକୁ କି ରୂଢ଼ି କହିବା? କ୍ରିୟାପଦ ନଥାଏ କହିଛି ତୁମକୁ, ଫାଷ୍ଟ କହିଛି କ୍ରିୟାପଦ ଯେଉଁଠି ନାହିଁ ସେଇଟା କ'ଣ ହେଇଯିବ? କ୍ରିୟାହୀନ ହେଇଯିବ। ଅପସନ୍ ବିଟା ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ? ଏଇଠି ଯଦି କ୍ରିୟାଯୁକ୍ତ ଥାନ୍ତା, କ୍ରିୟାପଦ ଥାନ୍ତା ଯଦି କହିଥାନ୍ତା, ତାହେଲେ ଏଇଟା କ'ଣ କ୍ରିୟାଯୁକ୍ତ ହେଇଥାନ୍ତା। ବୁଝିପାରିଲ? ନେକ୍ସଟ କ'ଣ ଦେଲା ନା କ୍ଷୀରରୁ ଛେନା ହୁଏ, ରେଖାଙ୍କିତ ପଦ କି ପ୍ରକାର, କି କାରକ? ଆମର କେଉଁ କାରକ ଏଇଟା କହିଛି ରେ? କାରକ ଆମର କେଉଁ ଏଇଟା? କେଉଁ କାରକ? କର୍ମକାରକ ନା ଅପଦାନ କାରକ ନା ଅଧିକରଣ କାରକ ନା ସମ୍ପ୍ରଦାନ କାରକ? କେଉଁଟା ହେଉଛି? କ୍ଷୀରରୁ ଛେନା ହୁଏ, ରୁ ଅଛି, ରୁ ଥିଲେ ଆମର କେଉଁ କାରକ ହେଉଛି? ମନେ ରଖିବ, ଶେଷ ଅକ୍ଷର କ'ଣ ଅଛି? ର, ରୁ, ରା, ରେ, କ ଯାହା ଅଛି ଦେଖିବ। ରୁ ଥିଲେ ଆମର କେଉଁ କାରକ ହୋଇଯାଉଛି ରେ? 12 ନମ୍ବର କରେକ୍ଟ ଆନ୍ସର୍ କେଉଁଟା? ନା ଅପଦାନ କାରକ। ନେକ୍ସଟ, ପ୍ରମୋଦ ବାବୁଙ୍କୁ ଇଂରାଜୀରେ ବିଶାରଦ, ଇଂରାଜୀରେ ବିଶାରଦ ରେଖାଙ୍କିତ ପଦଟି କେଉଁ କାରକ ଅଟେ? ରେ ଅଛି, ତାହେଲେ ଏଇଠି ଆମର କେଉଁ କାରକ ହେଉଛି କୁହ? କେଉଁ କାରକ? ଅପଦାନ କାରକ ନା କର୍ମକାରକ ନା ସମ୍ପ୍ରଦାନ କାରକ ନା ଅଧିକରଣ କାରକ? ରେ ଥିଲେ ଆମର କେଉଁ କାରକ ହେଇଯାଉଛି? ନା ଅଧିକରଣ କାରକ। ବୁଝିପାରିଲ? କାରକ ଚିହ୍ନ କ'ଣ କୁହନ୍ତି? ଆରାମସେ କହିପାରିବ। କାରକ ଚିହ୍ନ କ'ଣ କୁହନ୍ତି ଆମର? ନା ବିଭକ୍ତି। କଟା ହେଉଛି ରାଇଟ୍ ଆନ୍ସର୍। ବିଭକ୍ତି କେତୋଟି? ବିଭକ୍ତି କେତୋଟି? 7ଟି, 4ଟି, 10ଟି ନା 3ଟି? କେତୋଟି ବିଭକ୍ତି ଆମର? ନା 7ଟି। ନେକ୍ସଟ, କେଉଁ ବିଭକ୍ତି କାରକ ଶୂନ୍ୟ? କେଉଁଠି ଆମର କାରକ ଶୂନ୍ୟ, କେଉଁଠି ଆମର କାରକ ନାହିଁରେ?
ପଞ୍ଚମୀ ନା ଚତୁର୍ଥୀ ନା ତୃତୀୟା ନା ଷଷ୍ଠୀ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? 16 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଆମର ଷଷ୍ଠୀରେ। ଷଷ୍ଠୀରେ ଆମର କାରକ ଶୂନ୍ୟ, ମନେ ରଖ। ଆଉ ସମସ୍ତର କାରକ ଅଛି, ଷଷ୍ଠୀ ବିଭକ୍ତିରେ ଆମର କାରକ ଶୂନ୍ୟ, କିଛି କାରକ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।